ବିଜେଡ଼ି ଟିକେଟ୍ କସରତ ନେଇ ଦଳରେ ଚାଲିଛି ଛକାପଞ୍ଝା। ଆଜି ବି ନବୀନ ନିବାସ ଆଗରେ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଜେଡ଼ି ରାଜନୀତି ଏବେ ବେଶ ସରଗରମ ଥିବା ବେଳେ ଉପକୂଳ ନେତାଙ୍କ ଭିଡ଼ ତୃତୀୟ ଚତୁର୍ଥ ପର୍ଯ୍ୟାୟ ଟିକେଟ୍ ଗଣିତକୁ ଆହୁରି ଜଟିଳ କରୁଛି। ପ୍ରଥମ ଦୁଇ ପର୍ଯ୍ୟାୟ ଟିକେଟ୍ ବଣ୍ଟନ ପରେ ଯେଭଳି ବିଜେଡ଼ିର ବିଧାୟକ ଓ ସାଂସଦ ସିଧା ବିଜେପି ମୁହାଁ ହେଲେ, ତାକୁ ନଜରରେ ରଖି ବିଜେଡ଼ି ଶେଷ ଦୁଇ ପର୍ଯ୍ୟାୟ ଟିକେଟ୍ ବଣ୍ଟନକୁ ବିଳମ୍ବ କରିଚାଲିଛି। ଯେହେତୁ ଉପକୂଳର ବହୁ ନେତାଙ୍କ ବିରୋଧରେ ଅସନ୍ତୋଷ ଅଛି, ତେଣୁ ସେମାନଙ୍କ ଟିକେଟ୍ କାଟିବା ପରେ ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ହେବ ତାକୁ ଆକଳନ କରୁଛି ଦଳ। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ପ୍ରାର୍ଥୀପତ୍ର ଦାଖଲ ହେବାକୁ ଥିବା ବେଳେ ଆଜି କିମ୍ବା କାଲି ବିଜେଡ଼ି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନବୀନ ନିବାସ ସମ୍ମୁଖରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ବର୍ତ୍ତମାନ ବିଜେଡ଼ିର ଅଙ୍କକଷା ଆହୁରି ଚାଲିଛି, କାରଣ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଅପେକ୍ଷା ରହିଛନ୍ତି ଯେଉଁମାନେ ଆଶାୟୀ ରହିଛନ୍ତି ଟିକେଟ୍ ପାଇଁ। କ'ଣ ଅଧିକ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏବଂ ଆଶାୟୀମାନଙ୍କର ଭିଡ଼ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ସେଠାରୁ?
ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ତ ନବୀନ ନିବାସରେ ଯେଉଁମାନେ ଅଛନ୍ତି, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଯେଉଁ ନିର୍ବାଚନ ହେବ ସେଥିପାଇଁ ଭିଡ଼ ଜମିବା ଆରମ୍ଭ ହୋଇଗଲାଣି। କାରଣ ଆସନ୍ତାକାଲିଠାରୁ ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଥମ ଯେଉଁ ନୋମିନେସନ୍ ତାରିଖ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ଏବଂ ଏ 28 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଯେଉଁ ତୃତୀୟ ପର୍ଯ୍ୟାୟ, କ୍ଷମା କରିବେ, ତୃତୀୟ ପର୍ଯ୍ୟାୟର ଯେଉଁ ନିର୍ବାଚନ ପାଇଁ ନୋମିନେସନ୍ ତାରିଖ ଘୋଷଣା କରାସରିଛି ଏବଂ କାଲିଠାରୁ ନୋମିନେସନ୍ ଆରମ୍ଭ ହେବ। ତଥାପି ବିଜୁ ଜନତା ଦଳର ବର୍ତ୍ତମାନ ଯେଉଁ ରହିଛି ପ୍ରାର୍ଥୀ ତାଲିକା ଘୋଷଣା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଆଶା ଆଉ ଆଶଙ୍କା ଭିତରେ ରହିଛି ଯେଉଁ 91ଟି ବିଧାନସଭା କ୍ଷେତ୍ର ଏବଂ 12ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀପତ୍ର ଘୋଷଣା କରାଯିବ, ସେ ଘୋଷଣା ହୁଏତ ଆଜି ସନ୍ଧ୍ୟାବେଳେ କରାଯାଇପାରେ କିମ୍ବା ଆସନ୍ତାକାଲି କରାଯିବାର ସମ୍ଭାବନା ରହିଛି। ତଥାପି ତାରି ଭିତରେ ମଧ୍ୟ ଯେଉଁ ଆମେ କହୁଥିଲେ 40ରୁ 50 ତାଲିକା ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଗତକାଲି ଘୋଷଣା କରାଯିବ ବୋଲି ଯେଉଁ ଆଶା ଥିଲା, ଶେଷ ମୁହୂର୍ତ୍ତରେ ସେ ତାଲିକା ଆସି କହିଥିଲେ ବାହାରେ ଯେ ଆଜି ଘୋଷଣା କରାଯିବ ନାହିଁ। କିନ୍ତୁ ଆମେ ଯଦି ଦେଖିବା, ଯେଉଁ ଗତକାଲି ଦିନ ତମାମ ନବୀନ ନିବାସରେ ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କ ସପକ୍ଷବାଦୀ ଦଳ ଏବଂ ଯେଉଁ ଅଞ୍ଚଳର ସପକ୍ଷବାଦୀ ଆସିଥିଲେ ସେଇ ଅଞ୍ଚଳର ବିପକ୍ଷବାଦୀ ଦଳ ମଧ୍ୟ ଆସିଥିଲେ ଏବଂ ଏଠି ଏକ ପ୍ରକାର ଧସ୍ତାଧସ୍ତି ଆରମ୍ଭ ହୋଇଯାଇଥିଲା। ଯଦି କହିବା, ନିଆଳିର ଯେଉଁ କର୍ମୀମାନେ ଆସିଥିଲେ ସେମାନେ ଯେଉଁ ପ୍ରାର୍ଥୀଙ୍କ ସପକ୍ଷରେ ଆସିଥିଲେ ଏବଂ ତାଙ୍କ ବିରୋଧୀ ଗୋଷ୍ଠୀ ମଧ୍ୟ ଆସିଥିଲେ। ଏଠାରେ ଏକ ରଣକ୍ଷେତ୍ର ପାଲଟିଥିଲା ଏବଂ ବହୁ ପୋଲିସର କସରତ ପରେ ଉଭୟ ଗୋଷ୍ଠୀ ଶାନ୍ତ ପଡ଼ିଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, କେବଳ ନିଆଳି ନୁହେଁ, ଏମିତି ଅନେକ ଅଞ୍ଚଳ ଅଛି ଯେଉଁ ଅଞ୍ଚଳର ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ଏଠାରେ ନିଜର ପ୍ରାର୍ଥୀଙ୍କ ସପକ୍ଷରେ ନାରାବାଜି କରୁଛନ୍ତି। ସେମାନଙ୍କୁ ଅବଶ୍ୟ ନବୀନ ନିବାସ ଭିତରକୁ ଯିବା ପାଇଁ ଅନୁମତି ମିଳୁନଥିଲେ ମଧ୍ୟ ତାଙ୍କର ଯେଉଁମାନେ ଆସୁଛନ୍ତି, ନେତାସ୍ତରୀୟ ଲୋକ ଆସୁଛନ୍ତି, ସେମାନେ ଯାଉଛନ୍ତି ଭିତରେ, ତାଙ୍କର ଯିଏ ପଲିଟିକାଲ ଏଜେଣ୍ଟ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରି ବାହାରକୁ ଆସୁଛନ୍ତି। ଅନ୍ୟପଟେ ଯଦି ଦେଖିବା ତେବେ ଖୋର୍ଦ୍ଧା ଏବଂ ଯେଉଁ ରହିଛି କଟକ, ପୁରୀ, ଭୁବନେଶ୍ୱର ଏବଂ ଢେଙ୍କାନାଳ, ଏଇଭଳି ଭାବରେ ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ସେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯେହେତୁ କଟକ, ପୁରୀ, ଭୁବନେଶ୍ୱର ଏ ତିନୋଟି ରହୁଛି ଏବଂ ଏ ତିନୋଟିରେ ଯେଉଁ ଉପକୂଳ ଅଞ୍ଚଳ ରହିଛି, ଉପକୂଳ ଅଞ୍ଚଳର ଯେଉଁ ବିଧାନସଭା କ୍ଷେତ୍ର ରହିଛି, ସେଥିପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ଟିକେଟ୍ କସରତ ଚାଲିଛି, ଆଶାୟୀ ପ୍ରାର୍ଥୀମାନେ ଦଳ ଦଳ ହୋଇ ଆସୁଛନ୍ତି ନବୀନ ନିବାସକୁ। ଯେଉଁଠି ଏକାଧିକ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ଡକରା ଯାଉଛି, ସେମାନେ କିଭଳି ଭାବରେ ଏକତ୍ରିତ ହେଇ କାମ କରିବେ ସେଥିପାଇଁ ତାଙ୍କୁ ବୁଝାସୁଝା କରାଯାଉଛି। ତେଣୁ ପ୍ରାର୍ଥୀ ତାଲିକା ଘୋଷଣା କରାଇବା ପରେ ଜଣାପଡ଼ିବ ଯେ କେତେ ପ୍ରାର୍ଥୀ ଯେଉଁମାନଙ୍କର ନାଁ ଘୋଷଣା କରାଯାଉଛି, ତାପରେ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି ସେମାନେ ଦଳରେ ରହୁଛନ୍ତି ନା ଦଳ ଛାଡ଼ି ଯାଉଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ବିଜୁ ଜନତା ଦଳ ହାତେ ମାପି ଚାଖଣ୍ଡେ ଚାଲିବା ନ୍ୟାୟରେ ବର୍ତ୍ତମାନ ଚାଲିଛି।
ନିହାତି ଭାବେ ନୀରଦ, ଆପଣ ମଧ୍ୟ ଯାହା କହୁଛନ୍ତି, ଯେତେବେଳେ ପ୍ରଥମ ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିଲା, ତାପରେ ଯେଉଁ ଅସନ୍ତୋଷ ସାମ୍ନାକୁ ଆସିଥିଲା ବା ଗୋଟିଏ ଆସନରେ ଯେହେତୁ ଦୁଇଟି ତିନୋଟି ଆଶାୟୀ ରହିଥିଲେ ବା ପ୍ରାର୍ଥୀ ରହିଛନ୍ତି, ସେଇଥିପାଇଁ ମଧ୍ୟ ଅସୁବିଧା ହୋଇଥିଲା।
ତେଣୁ
ଜଣଙ୍କୁ ଟିକେଟ୍ ମିଳିଲା ପରେ ତାର ବିପକ୍ଷ ଗୋଷ୍ଠୀ ଆସି ଅସନ୍ତୋଷ ଦେଖାଇଥିଲେ। ବର୍ତ୍ତମାନ ମଧ୍ୟ ସେଇ ସମସ୍ୟାକୁ ଦୃଷ୍ଟିରେ ରଖି ନା ଅସନ୍ତୋଷ ବର୍ତ୍ତମାନ ବଢ଼ି ବଢ଼ି ଯେଉଁ ଚାଲିଛି ଏବଂ ଯେଉଁ ଆଶାୟୀ ରହିଛନ୍ତି ସେମାନେ ମଧ୍ୟ ଟେନସନରେ ରହିଛନ୍ତି, କିନ୍ତୁ ସେଇ ଅସନ୍ତୋଷକୁ ନଜରରେ ରଖାଯାଇ ଏଭଳି ବିଳମ୍ବ ହେଉଛି ନା ଆଉ କିଛି କାରଣ ଆପଣ ଦେଖିପାରୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥୀ, ଏକାଧିକ ପ୍ରାର୍ଥୀ ଯେଉଁ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ଏବଂ ଅନ୍ୟ ଦଳର ଯେଉଁ ପ୍ରାର୍ଥୀ ନାଁ ଘୋଷଣା କରିସାରିଲାଣି, ଯେମିତି ଦେଖିବା 130 ଆସନ ଘୋଷଣା କରିସାରିଲାଣି ଯିଏ କୁହାଯାଉଛି ବିଜେପିର, ଏବଂ କଂଗ୍ରେସ ମଧ୍ୟ ସେହି ସ୍ତରରେ ପ୍ରାର୍ଥୀ ନାମ ଘୋଷଣା କରିସାରିଛି। କିନ୍ତୁ ବିଜୁ ଜନତା ଦଳରେ ଆଶା ସମସ୍ତେ ଆଶାୟୀଙ୍କ ସଂଖ୍ୟା ଯେହେତୁ ଅଧିକ ରହିଛି ଏବଂ ବିଗତ 2014ରୁ 2019 ଭିତରେ ଯେହେତୁ ବିଜୁ ଜନତା ଦଳ ସରକାରରେ ଥିଲା, ତେଣୁ ଏଠାରେ ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ିବା ସ୍ୱାଭାବିକ। ଏବଂ ତାରି ଭିତରେ ଯଦି ଆଶାୟୀମାନେ, ଯେଉଁମାନେ ଆଶାୟୀ ଅଛନ୍ତି, ଗତ ପ୍ରଥମ ଦ୍ୱିତୀୟରେ ଦେଖାଯାଇଛି ଯେଉଁମାନେ ଆଶାୟୀ ପାଇନଥିଲେ ସେମାନେ ଦଳବଦଳ କରିଥିଲେ, ତାକୁ ନଜରରେ ରଖି କାଳେ ଦଳବଦଳ କରିବେ।
ନିହାତି ଭାବେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ସିଧାସଳଖ ନବୀନ ନିବାସ ସମ୍ମୁଖରୁ ସୂଚନା ଦେଉଥିଲେ।